ମହାମାରୀ କରୋନାର ମୁକାବିଲା ପାଇଁ ରାଜ୍ୟ ତଥା ଦେଶର ଡାକ୍ତର, ପୋଲିସ, ଶିକ୍ଷକ, ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି କର୍ମୀ ତଥା ସରକାରଙ୍କ ପ୍ରଶାସନ, ଲୋକପ୍ରତିନିଧି, ସ୍ୱେଚ୍ଛାସେବୀ, ସମାଜସେବୀ, କର୍ପୋରେଟ୍ ସଂସ୍ଥାର ଅଧିକାରୀମାନେ ଜୀବନକୁ ବାଜି ଲଗାଇ ଲୋକଙ୍କ ସେବା ସଚେତନାରେ ଲାଗିପଡ଼ିଛନ୍ତି। କରୋନାକୁ ପ୍ରତିହତରେ ଲଢ଼େଇ କରୁଥିବା ଯୋଦ୍ଧାମାନେ ସୀମା ସୁରକ୍ଷାରେ ନିୟୋଜିତ ଯୋଦ୍ଧାଙ୍କଠାରୁ କମ୍ ନୁହନ୍ତି। ଏହି ଯୋଦ୍ଧାଙ୍କୁ ଆମର ସଲାମ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ଅଗ୍ରଣୀ ଯୋଦ୍ଧା ମଧ୍ୟରେ ରହିଛନ୍ତି ସ୍ଥାନୀୟ ଉତ୍କଳ ଆଲୁମିନାର ଅଧିକାରୀ, ପୋଲିସ କର୍ମଚାରୀ ଏବଂ ସ୍ୱାସ୍ଥ୍ୟକର୍ମୀ। ଉତ୍କଳ ଆଲୁମିନାର ଅଧିକାରୀଙ୍କ ମଧ୍ୟରେ ସୁଭାଷ ନାୟକ, ରାଜେନ୍ଦ୍ର ନାୟକ କରୋନା ମୁକାବିଲାରେ ମାର୍ଚ୍ଚ ମାସଠାରୁ ଅଦ୍ୟାବଧି ପର୍ଯ୍ୟନ୍ତ ଲାଗିପଡ଼ିଛି। ଆଲୁମିନା କାରଖାନା ଏବଂ ଖଣି ପ୍ରଭାବିତ ଅଞ୍ଚଳ ସହିତ ବ୍ଲକର ସମସ୍ତ 24ଟି ପଞ୍ଚାୟତରେ ସୁଭାଷ ନାୟକ ଏବଂ ତାଙ୍କ ସାଥୀମାନେ ଯାଇ ଲକ୍ଷାଧିକ ମାସ୍କ ବଣ୍ଟନ କରିବା ସହ ଏହାର ବ୍ୟବହାର ଏବଂ ସାମାଜିକ ଦୂରତ୍ୱ ରକ୍ଷା ଆଦିରେ ଲୋକଙ୍କୁ ସଚେତନତା କରାଇଛନ୍ତି। ଗାଡ଼ି ମଟର ଯାଉନଥିବା ଦୁର୍ଗମ ଅଞ୍ଚଳକୁ ପାଦରେ ଚାଲିକରି ଯାଇ ସଚେତନତା ବାର୍ତ୍ତା ଲୋକଙ୍କଠାରେ ପହଞ୍ଚାଇ ପାରିଛନ୍ତି। ବ୍ଲକର ବିଭିନ୍ନ ସ୍ଥାନ ଏବଂ ଜିଲ୍ଲା ସଦରର ରାସ୍ତାଘାଟ, ସରକାରୀ କାର୍ଯ୍ୟାଳୟକୁ ଜୀବାଣୁମୁକ୍ତ ନିମନ୍ତେ ବିଶୋଧନ କରାଇଛନ୍ତି। ସେହିପରି ଖବରକାଗଜର ପୃଷ୍ଠା ମଣ୍ଡନ କରିଥିବା ଆଉ ଦୁଇ କରୋନା ଯୋଦ୍ଧାଙ୍କ ମଧ୍ୟରୁ ଜଣେ ପୋଲିସ କର୍ମଚାରୀ ଏବଂ ଆଉ ଜଣେ ସ୍ୱାସ୍ଥ୍ୟକର୍ମୀ। ଟିକିରି ଥାନାର ହବିଲଦାର ଭାବେ କାର୍ଯ୍ୟରତ ପ୍ରମୋଦ କୁମାର ପ୍ରଧାନ ଲୋକଙ୍କୁ ସାମାଜିକ ଦୂରତ୍ୱ ଓ ମାସ୍କ ପରିଧାନ ପାଇଁ ପ୍ରାୟ ସବୁଦିନ ପରାମର୍ଶ ଦେଉଛନ୍ତି। ନିଜେ ନିୟମ ପାଳନ କରି ଅନ୍ୟକୁ ନିୟମ ପାଳନର ଶିକ୍ଷା ଦେଉଛନ୍ତି। ସେପରି ଅନ୍ୟତମ କରୋନା ଯୋଦ୍ଧା ଚୈତନ୍ୟ ନାୟକ ଟିକିରି ପିଏଚ୍ସିର ଜଣେ ସ୍ୱାସ୍ଥ୍ୟକର୍ମୀ। ସେ ଆଦିବାସୀ ଗ୍ରାମଗୁଡ଼ିକରେ ଆଦିବାସୀଙ୍କ ଭାଷାରେ କରୋନାର ମୁକାବିଲା ପାଇଁ ସଚେତନ କରାଉଥିବାର ଜଣାଯାଇଛି। ଏହି କରୋନା ଯୋଦ୍ଧାଙ୍କୁ ଆଉ ଥରେ ଆମର ସଲାମ। ଆସନ୍ତୁ ଶୁଣିବା ଉତ୍କଳ ଆଲୁମିନାର ପ୍ରଶାସନିକ ଅଧିକାରୀ ସୁଭାଷ ନାୟକଙ୍କ ଠାରୁ।
ଉତ୍କଳ ଆଲୁମିନା କରୋନାର ମୁକାବିଲା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ନିୟମ ମାନିବା ପାଇଁ ସମସ୍ତଙ୍କୁ ସଚେତନତା ସୃଷ୍ଟି କରିଛୁ। ଆମ ପ୍ରକଳ୍ପ ଅଞ୍ଚଳ ଓ ଖଣି ଅଞ୍ଚଳମାନଙ୍କରେ ଯେତେ ସବୁ ଗାଁ ଅଛି, ଗାଁ ଗାଁ ବୁଲି ମାର୍ଚ୍ଚ ମାସ ଠାରୁ ଡାକବାଜି ଯନ୍ତ୍ରରେ ସେମାନଙ୍କୁ ସଚେତନତା ସୃଷ୍ଟି କରାଇଥିଲୁ ଗାଁ ଲୋକମାନଙ୍କୁ। ଆଉ ଦୁର୍ଗମ ଅଞ୍ଚଳମାନଙ୍କରେ ଯେଉଁଥିରେ ଗାଡ଼ି ଘୋଡ଼ା ଯାଏ ନାହିଁ, ସେଥିରେ ଚାଲି ଚାଲି ଯାଇକି ସେମାନଙ୍କୁ ସଚେତନତା କରାଯାଇଥିଲା। ସତର୍କ ସଚେତନତା ରୁହନ୍ତୁ, ସାମାଜିକ ଦୂରତା ରକ୍ଷା କରନ୍ତୁ, ଆବଶ୍ୟକ ନ ପଡ଼ିଲେ ଘରୁ ବାହାରନ୍ତୁ ନାହିଁ, ଏସବୁ ଗ୍ରାମବାସୀଙ୍କୁ ସଚେତନତା କରୁଥିଲୁ। ଆମକୁ ସମସ୍ତେ ସହଯୋଗ କରିଛନ୍ତି, ପ୍ରଶାସନରୁ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ, ପୋଲିସ ପ୍ରଶାସନ, ଯେତେ ନିର୍ବାଚିତ ସରପଞ୍ଚ, ୱାର୍ଡ଼ ମେମ୍ବର, ବିଧାୟକ ସମସ୍ତେ ଆମକୁ ସହଯୋଗ କରିଛନ୍ତି, ଯାହାଫଳରେ ଆମେ 1,05,000 ମାସ୍କ ବାଣ୍ଟିବାରେ ସକ୍ଷମ ହେଇଥିଲୁ ସେଇମାନଙ୍କର ସହଯୋଗରେ। ପ୍ରଥମତଃ ଯେତେବେଳେ ଆମେ ସଚେତନତା ସୃଷ୍ଟି କରି ସାରିଲା ପରେ ଆମେ ସୋଡ଼ିୟମ୍ ହାଇପୋହାଇଡ୍ରୋକ୍ଲୋରାଇଟ୍ ଛିଞ୍ଚନ କରିଥିଲୁ। ପ୍ରଥମେ ଷ୍ଟାର୍ଟ କରିଥିଲୁ ଟିକିରିରେ, ଟିକିରିରୁ ପୁଣି ନୂଆପଡ଼ା ଆସିଲୁ, ନୂଆପଡ଼ାରୁ ଦରାଗୁଡ଼ା ଥାନା, ପୁଣି ଗଲୁ କାଶୀପୁର, କାଶୀପୁର ବ୍ଲକ ଅଫିସ, ହେଡ଼କ୍ୱାର୍ଟର, ହସ୍ପିଟାଲ, ଥାନା, ରାସ୍ତା, ରାଜରାସ୍ତା। ତାପରେ ପୁଣି ଗଲୁ ଜିଲ୍ଲାକୁ, ଜିଲ୍ଲା ହେଡ଼କ୍ୱାର୍ଟରକୁ। ଜିଲ୍ଲା ହେଡ଼କ୍ୱାର୍ଟରରେ ଆରମ୍ଭ କଲୁ ଆମେ ସାଇ ଇଣ୍ଟରନ୍ୟାସନାଲ ହୋଟେଲରୁ ପୁରା ମାଝିଗୌରୀ ମନ୍ଦିର ପର୍ଯ୍ୟନ୍ତ, ଆଉ ରାଜରାସ୍ତା ଦେଇ କୋରାପୁଟ ରାଜରାସ୍ତା ପର୍ଯ୍ୟନ୍ତ ସବୁଠାରେ ସିଞ୍ଚନ କଲୁ। କେବଳ ଏହା କରୋନାର ମୁକାବିଲା ପାଇଁ। ତେଣୁ ଆମେ ତାକୁ ଫାଷ୍ଟ ପ୍ରିଭେଣ୍ଟିଭ୍ ନେଇଥିଲୁ। First preventive is the better than of the cure, ଏହା ଆମର ମୂଳମନ୍ତ୍ର ଥିଲା। ତେଣୁ ଆମର ଜିଲ୍ଲାପାଳ ମହୋଦୟଙ୍କ ନିର୍ଦ୍ଦେଶ ପାଇଲା କ୍ରମେ ଆମ unit head and president Shri Nagesh sir, ସେ ଆମକୁ ପ୍ରେରଣା ଦେଲେ ଓ ତାଙ୍କ ପ୍ରେରଣାରେ ଯାଇ, ତାଙ୍କ ନିର୍ଦ୍ଦେଶରେ ଯାଇ ଆମେ ଆମ କାର୍ଯ୍ୟ କରିବାକୁ ଆଗଭର ହେଲୁ। ସେଥିରେ ମୋ ବନ୍ଧୁ ଥିଲେ ଶ୍ରୀ ଗଜେନ୍ଦ୍ର ନାୟକ, ଆସିଷ୍ଟାଣ୍ଟ ମ୍ୟାନେଜର CSR।
ତାଙ୍କର ବହୁତ ଅବଦାନ। ସମସ୍ତେ ଆମେ ମିଶି ସାରା ବ୍ଲକରେ, ଜିଲ୍ଲାରେ ଆଉ ଦୁର୍ଗମ ଅଞ୍ଚଳମାନଙ୍କରେ କାମ କରୁଥିଲୁ। ଖାଲି ସବୁ ପଞ୍ଚାୟତରେ ବୁଲିଛୁ। ଆମ 20ଟି ପଞ୍ଚାୟତ ଯାକ ସବୁ ବୁଲିଛୁ। ଯେଉଁ ପଞ୍ଚାୟତ ମାନଙ୍କରେ ମାସ୍କ ଟିକେ ମିଳୁନଥିଲା, ମାଣ୍ଡିବିସି, ଗଡ଼ିବାଲି, ସିରିପାଇ, ମନୁଷଗାଁ ଏମାନଙ୍କଠି ସେଠି ଯାଇ ପହଞ୍ଚିଲୁ। ଆଉ ସେମାନଙ୍କୁ ସରକାରଙ୍କର କର୍ମକର୍ତ୍ତାଙ୍କୁ ନେଇ ଆମକୁ ସମସ୍ତେ ସହଯୋଗ କରିଛନ୍ତି। ଇଭେନ୍ ଅଙ୍ଗନବାଡ଼ି କର୍ମୀ ମଧ୍ୟ କରିଛନ୍ତି, ସେ VLW କରିଛନ୍ତି, BDO କରିଛନ୍ତି, ତହସିଲଦାର କରିଛନ୍ତି, IIC ଚାରିଟି ଯାକ ସହଯୋଗ କରିଛନ୍ତି। ଆଉ ଜିଲ୍ଲାରେ ସବୁ ଜିଲ୍ଲାପାଳ ସାର୍ଙ୍କଠୁ ଆରମ୍ଭ କରି ସବୁ ମୁଖ୍ୟ ଜିଲ୍ଲା ଅଧିକାରୀମାନେ ସମସ୍ତେ ସାହାଯ୍ୟ କରିଛନ୍ତି। Fire officer, executive officer, municipality, ଏ ସମସ୍ତଙ୍କର ସହଯୋଗ ପାଇଛୁ। ଏ ସହଯୋଗ ପାଇଲା ପରେ ଆମେ ଆମର କାମରେ ଆମକୁ ସରଳ ହେଇଛି। ତେଣୁ ଆମେ ପ୍ରଥମେ ସୋଡ଼ିୟମ୍ ହାଇପୋକ୍ଲୋରାଇଟ୍ ଛିଞ୍ଚନ କଲୁ, ତାପରେ ପୁଣି ମାସ୍କ ବାଣ୍ଟିଲୁ। ଆଉ ଯେତେ ପ୍ରକଳ୍ପ ଅଞ୍ଚଳର ଗାଁ ଗୁଡ଼ାକ ମାନଙ୍କରେ, ଖଣି ଅଞ୍ଚଳର ଗାଁ ମାନଙ୍କରେ ଆମେ ଫଗିଂ କଲୁ। କିଙ୍ଗ ଫଗ୍ କରି ମଶା ମରା ଧୂଆଁ, କୀଟପତଙ୍ଗ ନାଶକ ଧୂଆଁ ସବୁ ଗାଁରେ ମାରିଲୁ। ଆଉ ଏତିକି ନୁହେଁ ଯେ ଉତ୍କଳ ଆଲୁମିନା ସବୁବେଳେ ବଦ୍ଧପରିକଳ୍ପ ଯେ ତାର ସେ ପାରିପାର୍ଶ୍ୱିକ ଉନ୍ନତି ପାଇଁ ପାରିପାର୍ଶ୍ୱିକ ଯୋଜନାକୁ ସେ ଆଗକୁ ବଢ଼େଇବ ଆଉ ଲୋକଙ୍କର ସହଯୋଗ ପାଇ ଲୋକଙ୍କର ଉନ୍ନତି ପାଇଁ ସେ କାମ ସେ ଦୃଢ଼ ପ୍ରତିକର ଭାବରେ ରହିଥିବ ଆଉ ଲୋକଙ୍କ କାମ କରୁଥିବ। ସେତିକି ନୁହେଁ, ଏ ଅଞ୍ଚଳରେ ଯାହା ହଉ ସେ ପ୍ରଶାସନ ଜରିଆରେ, ଉତ୍କଳ ଆଲୁମିନା ଜରିଆରେ, ସରକାରଙ୍କ ଜରିଆରେ କି ନିର୍ବାଚନ ଲୋକଙ୍କ ସହଯୋଗରେ, ପ୍ରତିନିଧିଙ୍କ ସହଯୋଗରେ ଏପର୍ଯ୍ୟନ୍ତ ଆମ ଜିଲ୍ଲାରେ କୋଭିଡ଼-19 ବା କରୋନା ଭାଇରସ୍ କୌଣସି ବ୍ୟକ୍ତିଙ୍କୁ ଆକ୍ରମଣ କରିନି। ସେଟା ହେଉଛି ଆମର ଗୌରବ। ଆଉ ଆମେ ବି ଖୁସି ଯେ ଆମେ ଏମିତି ଗ୍ରୀନ୍ ବେଲ୍ଟ କରିକି ରଖିଥିବୁ ଆଉ ପାରୁ ପର୍ଯ୍ୟନ୍ତ ଉଦ୍ୟମ କରି ଚାଲି ରହିବୁ। ଏହା କହି ଦେଶବାସୀ, ବିଶ୍ୱବାସୀ ସମସ୍ତେ ଖୁସିରେ ଶାନ୍ତିରେ ରୁହନ୍ତୁ।